ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ କଞ୍ଚା ଆମ୍ବ ଏବଂ ପାଚିଲା ଆମ୍ବକୁ ନେଇ ଆଇସ୍କ୍ରିମ୍ ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ତ ଆମକୁ ପ୍ରଥମେ ଆମ୍ବ ହିଁ ନେବାକୁ ପଡ଼ିବ। ଆମେ ଏଠି କଞ୍ଚା ଆମ୍ବ କିଛି ନେଇଯାଇଛେ, ତା ସହିତ ପାଚିଲା ଆମ୍ବକୁ ମଧ୍ୟ କିଛି ନେଇଯାଇଛେ। ଏବେ ଆମେ କଞ୍ଚା ଆମ୍ବର ଚୋପା ଛଡ଼ାଇକି ଆକୁ କାଟିକି ରଖିନେବା। ଦେଖନ୍ତୁ, ଆମେ ଏଠି ତ କାଟିକି ରଖିନେଇଛେ। ଏହାର ଗୋଟେ ପେଷ୍ଟ ବନାଇବା ଲାଗି ବ୍ଲେଣ୍ଡିଂ ଜାର୍ରେ ଆମେ କାଟିଥିବା କଞ୍ଚା ଆମ୍ବକୁ ରଖିନେବା। ଏଥିରେ ଅଳ୍ପ କିଛି ପାଣି ଦେଇ ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏହାର ପେଷ୍ଟ ବନେଇକି ନେଇ ବି ଆସିଲେଣି। ଏବେ ଆମେ ଯେଉଁ ପେଷ୍ଟ ବନେଇକି ନେଇ ଆସିଥିଲେ କଞ୍ଚା ଆମ୍ବକୁ, ତାକୁ ଛାଣି ନେବା। ଏଥିରେ ଖଦଡ଼ା ଅଂଶ ବାହାରି ଯାଇଥାଏ। ଛାଣିବା ଦ୍ୱାରା ଆମର ଆଇସ୍କ୍ରିମ୍ଟା ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଛାଣି ହିଁ ସାରିଲେଣି। ଏହାର ଖଦଡ଼ା ଅଂଶ ପାଖାପାଖି ବାହାର ବି ହେଇସାରିଲାଣି। ଏବେ ଆମେ ସୁଗାର ପାଉଡ଼ରକୁ ପକାଇ ନେବା। ମିଠାଟା ଟିକେ ଅଧିକା ହିଁ ଦେବା, ଯେହେତୁ ଆମର ଏଇଟା ଆଇସ୍ ବନିବ, ତେଣୁ ଥଣ୍ଡାରେ ହିଁ ମିଠାଟା ଟିକେ କମି ଯାଇଥାଏ। ଏବଂ ସ୍ୱାଦ ଆସିବା ପାଇଁ ଆମେ 2 ପିଞ୍ଚ ପାଖାପାଖି ଲୁଣକୁ ପକାଇ ନେଲେ ଏବଂ ଗ୍ରୀନ୍ର ଫୁଡ଼୍ସ କଲର୍ ୟୁଜ୍ କଲେ। ଯେହେତୁ ଆମେ ଏଇଟା କଞ୍ଚା ଆମ୍ବର ବନେଇଛେ, ତାହା ବହୁତ ସୁନ୍ଦର ଦେଖାଯିବା ପାଇଁ ଆମେ ଗ୍ରୀନ୍ କଲର୍ ହିଁ ବ୍ୟବହାର କଲେ। ଏବେ ଅଳ୍ପ ଟିକେ ପାଣିକୁ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମର କଞ୍ଚା ଆମ୍ବର ରସ। ଆଇସ୍କ୍ରିମ୍ ପାଇଁ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଚିଲା ଆମ୍ବର ରସକୁ ବାହାର କରିନେବା। ସେଥିପାଇଁ ଆମେ ପାଚିଲା ଆମ୍ବକୁ କାଟି ନେବା ଏବଂ ଏଥିରୁ ରସ ହିଁ ବାହାର କରିନେବା। ଖରାଦିନେ ଆମର ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ଏଇ ସିଜନରେ ତ ଦୁଇଟା ଯାକ ଆଭେଲେବୁଲ୍ ଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଆଇସ୍କ୍ରିମ୍କୁ ଘରେ ବନେଇବେ ଏବଂ କେମିତି ଲାଗିଲା ମୋ ସହ ସେୟାର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ରସ ବାହାର କରିସାରିଲେଣି ପାଚିଲା ଆମ୍ବର। ଏବେ ଆମେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା, ଆମର ଏହା ଭଲସେ ପାଲିସ୍ ହେଇଯିବାର ଲାଗି। ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ରଖି ସାରିଲା ପରେ ଏଥିରେ ଆମେ ଚିନିକୁ ଆଡ଼୍ କରିନେବା। ମିଠାଟା ଟିକେ ଅଧିକା ହିଁ ଦେବେ, ହାଫ୍ କପ୍ ପାଖାପାଖି, ଏବଂ ସ୍ୱାଦ ପାଇଁ 2 ପିଞ୍ଚ ପାଖାପାଖି ଲୁଣକୁ ହିଁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ପେଷ୍ଟ ବନେଇକି ନେଇ ବି ଆସିଲେଣି। ଏବେ ଆମେ ଏହାକୁ ଛାଣିଦେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ଛାଣିଦେଲେ ଏହାର ଖଦଡ଼ା ଅଂଶ ବାହାରି ଯାଇଥାଏ, କିଛି ବି ଯଦି ଏହାର ଖଦଡ଼ା ଅଂଶ ଥାଏ, ଏବଂ ଏହାର ପେଷ୍ଟଟା ଆମର ପରଫେକ୍ଟ ହୁଏ ଆଇସ୍କ୍ରିମ୍ ବନେଇବାକୁ। ଦେଖନ୍ତୁ, ଭଲ ଭାବରେ ଆମେ ତ ଛାଣି ବି ସାରିଲେଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବା। ପାଣିକୁ ଦେଇଦେଲେ ଆମର ପରଫେକ୍ଟ ହେଇଯିବ ଆମର ଏଇ ଆଇସ୍କ୍ରିମ୍ ସିରପ୍ଟି। ଏବଂ ପରଫେକ୍ଟ କଲର୍ ଆସିବା ପାଇଁ ଆମେ ଏଥିରେ ଟିକେ ଅରେଞ୍ଜର ଫୁଡ଼୍ସ କଲର୍ ୟୁଜ୍ କରିଛେ। ଦେଖନ୍ତୁ, ଭଲ ଭାବରେ ଏହାକୁ ମିଶାଇ ନେବା। ଏବେ ଦେଖିପାରୁଥିବେ, ଆମର ତ ପରଫେକ୍ଟ କଲର୍ ହିଁ ଆସିଯାଇଛି ଏବଂ ପାଚିଲା ଆମ୍ବର ରସ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଆଇସ୍କ୍ରିମ୍ ବନେଇବା ଲାଗି। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ବକ୍ସରେ ଆମେ ରଖିଥିବା କଞ୍ଚା ଆମ୍ବର ରସକୁ ଅଧା ଅଧା ଆମେ ରଖିନେବା ଏବଂ ଆଲୁମିନିୟମ ଫଏଲ୍ ଦେଇ ଏହାକୁ କଭର୍ କରିନେବା। ମଝିରେ କଟ୍ କରି ଏଥିରେ ଆମେ ଆଇସ୍କ୍ରିମ୍ କାଠିକୁ ପ୍ରେସ୍ କରିନେବା। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ବକ୍ସରେ ସବୁତକ ତ ଆମେ କଭର୍ କରିସାରିଲେଣି ଏବଂ କାଠିକୁ ମଧ୍ୟ ପ୍ରେସ୍ କରିସାରିଲେଣି। ଏବେ ଆମେ ଏହାକୁ 4ରୁ 5 ଘଣ୍ଟା ପାଇଁ ଡିପ୍ ଫ୍ରିଜ୍ରେ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଡିପ୍ ଫ୍ରିଜ୍ରୁ ବାହାର ବି କରିସାରିଲେଣି। ଆମର ପରଫେକ୍ଟ ହୋଇଯାଇଛି ଆଇସ୍କ୍ରିମ୍। ଆମର ଏହା ସେଟ୍ ମଧ୍ୟ ନେଇଯାଇଛି। ବାକି ଥିବା ଅଂଶରେ ଆମେ ପାଚିଲା ଆମ୍ବର ରସକୁ ମଧ୍ୟ ରଖିନେବା। ଦେଖନ୍ତୁ, ଆମର ଦୁଇଟା ଯାକ ଆମ୍ବର ଫ୍ଲେଭର୍ ଆସିବା ପାଇଁ ଆମେ ପ୍ରଥମେ କଞ୍ଚା ଆମ୍ବର ରସକୁ ଦେଲେ ଏବଂ ପରେ ପାଚିଲା ଆମ୍ବର ରସକୁ ଦେଲେ। ୟାକୁ ମଧ୍ୟ ଆମେ 4ରୁ 5 ଘଣ୍ଟା ପାଇଁ ଡିପ୍ ଫ୍ରିଜ୍ରେ ରଖିନେବା ଏହା ସେଟ୍ ହେବାର ଲାଗି। ପ୍ରଥମେ ଆମେ କଞ୍ଚା ଆମ୍ବର ରସକୁ ରଖି ଆମେ ସେଟ୍ କରିନେଲେ ଏବଂ ପରେ ଆମେ ପାଚିଲା ଆମ୍ବ ରସକୁ ରଖି ମଧ୍ୟ ସେଟ୍ କରିନେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ତ ସମ୍ପୂର୍ଣ୍ଣ ରୂପେ ସେଟ୍ ହେଇଯାଇଛି ଆମର ଏଇ ଆଇସ୍କ୍ରିମ୍। ଏବେ ଆମେ ନର୍ମାଲ୍ ଟେମ୍ପରେଚରରେ ୟାକୁ ବାହାରେ ରଖିନେବା, ଯଦ୍ୱାରା ଆଇସ୍କ୍ରିମ୍ ବକ୍ସରୁ ଆଇସ୍କ୍ରିମ୍ଟି ସହଜରେ ବାହାରିବା ଲାଗି। ଦେଖନ୍ତୁ, ପାଖାପାଖି ତ ଆମର ଗୋଟେ ମିନିଟ୍ ହେଇଯାଇଛି ଏବଂ ଆଇସ୍କ୍ରିମ୍ ବକ୍ସରୁ ସହଜରେ ଆଇସ୍କ୍ରିମ୍ଟି ଆମର ବାହାରି ବି ଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ତ ଏଇ ଆଇସ୍କ୍ରିମ୍ ବହୁତ ସୁନ୍ଦର ଦେଖାଯାଉଛି। ଗୋଟିଏ ଆଇସ୍କ୍ରିମ୍ରେ ଆପଣମାନେ ଦୁଇଟା ଯାକ ଆମ୍ବର ଟେଷ୍ଟ ମଧ୍ୟ ପାଇପାରିବେ। ଏଇ ପ୍ରକାର ଆଇସ୍କ୍ରିମ୍କୁ ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ଏଥିରେ ଦିଆଯାଉଥିବା ରେସିପିକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପିରେ।